ଦିନିକିଆ ମାଲକାନଗିରି ଜିଲ୍ଲା ଗସ୍ତରେ କେନ୍ଦ୍ର ଆଦିବାସୀ କଲ୍ୟାଣ ଜଳସମ୍ପଦ ବିଭାଗ ମନ୍ତ୍ରୀ ବିଶେଶ୍ୱର ଟୁଡୁ। ମାଲକାନଗିରି ଓ କାଲିମେଳାରେ ବିଜେପି ପାଇଁ ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର। ଏକ ସ୍ୱତନ୍ତ୍ର ବିମାନ ଯୋଗେ ମାଲକାନଗିରି ଏୟାରପୋର୍ଟରେ ପହଞ୍ଚିବା ପରେ ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ଯାଇ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ପରେ ସେଠାରୁ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଓ ମାଲକାନଗିରି ବିଧାୟକ ପ୍ରାର୍ଥୀ ନରସିଂହ ମାଡ଼କାମୀଙ୍କ ସାଙ୍ଗରେ ନେଇ କାଲିମେଳା ପହଞ୍ଚି ରୋଡ୍ ଶୋ କରିଛନ୍ତି। MV 90 ଏବଂ MV 66 ଗାଁରେ ଆୟୋଜିତ ବିଶାଳ ଜନସମାବେଶରେ ଯୋଗ ଦେଇଥିଲେ ବିଶେଶ୍ୱର।
ସ୍ୱାଗତ କରିବେ। ତେଣୁ ଆଜିକାର ଏହି ବୈଠକରେ
ଆଜି ଯେଉଁପରି ଭାବରେ ମୋଦିଜୀଙ୍କର ଲହର ଆମେ କହିପାରିବା, ମୋଦିଜୀଙ୍କର 10 ବର୍ଷର ଶାସନ କାଳ ଭିତରେ ସାଧାରଣ ଲୋକଙ୍କର ଯେଉଁପରି ଭାବରେ କାମ ହେଉଛି, ସାଧାରଣ ଜନତା ଏଥର ମନ ବଳେଇଛନ୍ତି ଯେ ଏଠି ସରକାର ପରିବର୍ତ୍ତନ ହେବା ଦରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେଉଁ ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନା ତେବେ ଯାଇକରି ସାଧାରଣ ଲୋକ ପାଖରେ ପହଞ୍ଚିବ।